ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କ ସ୍ପର୍ଶ ପ୍ରସଙ୍ଗ। ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଦଇତାପତି ନିଯୋଗର ଆଲୋଚନା। ବୈଠକରେ ପ୍ରସ୍ତାବ ରଖିବେ ସେବାୟତ। ଓସ୍କାର ମୁଖ୍ୟ ପ୍ରଭାସ ରାଉତଙ୍କୁ ଚତୁର୍ଥ ଦିନରେ ଜେରା। ଓଲିଉଡ ଲିଙ୍କ ନେଇ କ୍ରାଇମବ୍ରାଞ୍ଚର ଖୋଳତାଡ଼। ଜେରାର ସମ୍ମୁଖୀନ ହେବେ ଅଭିନେତା। କିଏ ରହିବ, କିଏ ପଡ଼ିବ ବାଦ? ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ ନେଇ ଆରମ୍ଭ ହେଲା କାଉଣ୍ଟଡାଉନ୍। ସପ୍ତାହକ ଭିତରେ ବଦଳିପାରେ ମନ୍ତ୍ରିମଣ୍ଡଳର ଚିତ୍ର। ଧାମରା ବନ୍ଦରରେ ଚୀନ ନାଗରିକ ନିୟୋଜିତ ପ୍ରସଙ୍ଗ। ଗୃହ ସଚିବଙ୍କ ସୂଚନା, ତଦନ୍ତ ପରେ ଦିଆଯିବ କାର୍ଯ୍ୟାନୁଷ୍ଠାନ। ଭାରତ ଛାଡ଼ିବାକୁ ନିର୍ଦ୍ଦେଶ। ପ୍ରକାଶ ପାଇଲା ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ବିଜେପିର ସର୍ବାଧିକ କଟ୍ ଅଫ୍। ବିଜ୍ଞାନରେ 93.10 ଓ ବାଣିଜ୍ୟରେ 81.70%। କଟକ ଜଗତପୁର ପଶ୍ଚିମକଚ୍ଛ ଗାଁରେ ଗୁଳିକାଣ୍ଡ। ଥାନା କମ୍ପ୍ୟୁଟର ଅପରେଟରଙ୍କୁ ନିର୍ମମ ହତ୍ୟା। ସେପଟେ ବାଙ୍କି ଥାନା ଅଧିକାରୀଙ୍କୁ ଗୁଳି ମାଡ଼ କରି ଅପରାଧୀ ଫେରାର। ନମସ୍କାର, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସମଗ୍ର ରାଜ୍ୟରେ ଦିନ ତମାମ ଘଟିଥିବା ଘଟଣା, ଦୁର୍ଘଟଣା, ଗାଁ ଗହଳି, ସହରର ଗଳି କନ୍ଦିରୁ ସଂଗ୍ରହ କରାଯାଇଥିବା ଖବରକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ଆମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଏବେ ଆସନ୍ତୁ ନଜର ପକାଇବା ଆମ ଓଡ଼ିଶାର ହେଡଲାଇନ୍ସ ଉପରେ। ଏନ୍ଆଇଟି ସୁରକ୍ଷା ଅଧିକାରୀଙ୍କ ନୂଆ ଠିକଣା ରାଉରକେଲା ଜେଲ୍। ବଳରାମଙ୍କ ବିରୋଧରେ ଲମ୍ବୁଛି ଅଭିଯୋଗର ତାଲିକା। ପୀଡ଼ିତାଙ୍କ ଡାକ୍ତରୀ ମାଇନା। ସଡ଼କ ସୁରକ୍ଷା ନାଁରେ ପ୍ରହସନ। ନବରଙ୍ଗପୁରରେ ମାଲବୁହା ଗାଡ଼ିରେ ଯାତ୍ରୀଙ୍କ ବିପଦସଂକୁଳ ଯାତ୍ରା। ଦେଖି ଶୁଣିବି ପ୍ରଶାସନ ଜଳକା। ସରକାରୀ ଜମିରେ ଚାଲିଛି ବେଆଇନ ଚିଙ୍ଗୁଡ଼ି ଘେରି। ଲୁଣା ପାଣି ମାଡ଼ି ନଷ୍ଟ ହେଉଛି ହେକ୍ଟର ହେକ୍ଟର ଚାଷ ଜମି। ପ୍ରତିବାଦ କଲେ ମିଳୁଛି ଫସଲ ଉଜାଡ଼ି ଦେବାର ଧମକ। ଏବଂ ରାତି ପାଇଲେ ରଜ, ଆଜି ସଜବାଜ। ଗାଁରୁ ସହର ସବୁଠି ପ୍ରସ୍ତୁତି, ଘରେ ଘରେ ପିଠାପଣାର ମହକ।